Hello student, welcome to Odia Learners. ଆମେ କ୍ଲାସ୍ 10th ବୀଜଗଣିତର ସମ୍ଭାବ୍ୟତା ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 4B ର ନମ୍ବର 8 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 9ରୁ କଣ୍ଟିନ୍ୟୁ କରିବା। ନମ୍ବର 9, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା। ସାମ୍ପୁଲ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପ୍ରଥମ ଘଟଣା ଦେଇଛି ଫଳରେ କେବଳ ଟି ରହିବା। ଠିକ ଅଛି, ତାହେଲେ ଯେତେବେଳେ ଗୋଟେ ମୁଦ୍ରାକୁ ତିନିଥର ଟସ୍ କରୁଛୁ, ତାର ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ଏଇଟା ଛୁଆମାନେ ବହୁତ ଭୁଲ କରନ୍ତି, ଯେତେବେଳେ ସାମ୍ପୁଲ ସ୍ପେସ୍ ଲେଖୁଛନ୍ତି କନଫ୍ୟୁଜନରେ ପଡ଼ିଯାଆନ୍ତି। ତେଣୁ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହିଦେବି, ସେ ଟ୍ରିକ୍ରେ ଗଲେ ତୁମେ ଆଉ କନଫ୍ୟୁଜନରେ ପଡ଼ିବନି। ଓକେ, ତାହେଲେ ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଥରେ ଟସ୍ କରୁଛୁ, ତାର ସାମ୍ପୁଲ ସ୍ପେସ୍ କ'ଣ ହୁଏ? ହେଡ୍ ଆଉ ଟେଲ୍। ଠିକ ଅଛି, ଏଇଟା ଥରେ ଟସ୍ କଲେ, ଯେତେବେଳେ ଦୁଇଥର ଟସ୍ କରୁଛୁ କ'ଣ କ'ଣ ହେବ, କେମିତି ତାକୁ ମନେ ରଖିବ? ଦେଖ, ଏଇ ଯୋଉ ହେଡ୍ ଅଛି, ଏଇ ହେଡ୍ର ଦୁଇଟି ସାମ୍ପୁଲ ସ୍ପେସ୍ ହେବ ଏବଂ ଟେଲ୍ ପାଇଁ ଦୁଇଟି ସାମ୍ପୁଲ ସ୍ପେସ୍ ହେବ। ଠିକ ଅଛି, ତାହେଲେ ତାହା କ'ଣ କ'ଣ ହେବ? ଯୋଉ ହେଡ୍ ଅଛି, ହେଡ୍ରେ ହେଡ୍ ଲଗେଇଦେବ, ହେଡ୍ରେ ଟେଲ୍ ଲଗେଇଦେବ, ତାପରେ ଟେଲ୍ରେ ହେଡ୍ ଲଗେଇଦେବ, ଟେଲ୍ରେ ଟେଲ୍ ଲଗେଇଦେବ। ଠିକ ଅଛି, ଦୁଇଥର ଟସ୍ କଲେ ସାମ୍ପୁଲ ସ୍ପେସ୍ ଏଇ ଚାରିଟି ଆସିବ। ସେପରି ଯେତେବେଳେ ତିନିଥର ଟସ୍ କରାହେଉଛି କ'ଣ କରିବ? ଏଇ ଯୋଉ ଫଳାଫଳ ଗୁଡ଼ିକ ଆସିଛି, ଏଇ ଫଳାଫଳ ଗୁଡ଼ିକରେ ହେଡ୍ ଟେଲ୍ ହେଡ୍ ଟେଲ୍ ଲଗେଇ ଲଗେଇ ଯିବ। ଠିକ ଅଛି, ତାହେଲେ ଆର ଦୁଇଟି ରହିବ ଫଳାଫଳ, ଆର ଦୁଇଟି, ଆର ଦୁଇଟି, ଆର ଦୁଇଟି। ଠିକ ଅଛି, ତାହେଲେ ଏଚ୍ ଏଚ୍ ହେଡ୍ ଲଗେଇଦେବା, ତାପରେ ଏଚ୍ ଏଚ୍ ଟେଲ୍ ଲଗେଇଦେବା, ଏଥିରେ ପୁଣି ଏଚ୍ ଟେଲ୍ ଏଚ୍ ଲଗେଇଦେବା, ଏଚ୍ ଟେଲ୍ ଏଚ୍। ଠିକ ଅଛି, ଏଇ ଟି ଏଚ୍ ପାଇଁ ଟି ଏଚ୍ ଏଚ୍ ଲଗେଇବା, ଟି ଏଚ୍ ଟି ଲଗେଇବା, ଟି ଟି ପାଇଁ ଟି ଟି ଏଚ୍ ଏବଂ ଟି ଟି ଟି, ଏଇ ଆଠଟି ତାର ସାମ୍ପୁଲ ସ୍ପେସ୍ ହବ। ଓକେ, ତାହେଲେ ସାମ୍ପୁଲ ସ୍ପେସ୍ ଏଠାରେ କ'ଣ ଆସିଲା? H H H, H H T, H T H, H T T, ଏଇଟା ଟି ହବ, T H H, T H T ଆଉ ଟି ଟି ଏଚ୍ ଏବଂ ଟି ଟି ଟି। ଯେତେବେଳେ ସାମ୍ପୁଲ ସ୍ପେସ୍ ବାହାର କରୁଛ, ଯଦି କନଫ୍ୟୁଜନ ଆସୁଛି ତାହେଲେ ଏଇଭଳି ଭାବରେ ବାହାର କରିବ। ଓକେ, ଆମେ ସାମ୍ପୁଲ ସ୍ପେସ୍ ବାହାର କଲେ, ବର୍ତ୍ତମାନ ଆମେ ଯୋଉ ଘଟଣା ଗୁଡ଼ିକ ଦେଇଛି ସେ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଫାଷ୍ଟ ଘଟଣା ଦେଇଛି ଫଳରେ କେବଳ ଟି ରହିବା। ଠିକ ଅଛି, ତାହେଲେ ଆମେ ସାମ୍ପୁଲ ସ୍ପେସ୍ ଲେଖିଦେଲେ, ବୁଝିହେଲା? ଏଠାରେ ଘଟଣା ହେଉଛି, ମନେକର ଘଟଣାକୁ ଇ ନେଉଛି, ଫଳରେ କେବଳ ଟି ରହିବ। ତାହେଲେ ଇ ସେଟ୍ରେ କେଉଁ କେଉଁ ଉପାଦାନ ରହିବ? କେବଳ ଟି କହିଛି, କେବଳ ଟି ଥରେ ମାତ୍ର ଅଛି, ଟି ଟି ଟି। ଓକେ, ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 1। ଠିକ ଅଛି, ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 1 by S ର ଉପାଦାନ ସଂଖ୍ୟା ହେଉଛି 8, 1/8 ହେଇଯିବ ଏଇ ଘଟଣାର ସମ୍ଭାବ୍ୟତା। ନେକ୍ସଟ ସେକେଣ୍ଡ ବିଟ୍, ଫଳରେ ଅତି କମରେ ଦୁଇଟି ଏଚ୍। ଠିକ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ ଏଇଟା ହବ, ଆମେ ଲେଖିଦେବା ସାମ୍ପୁଲ ସ୍ପେସ୍ ର ଉପାଦାନ ସଂଖ୍ୟା 8। ଠିକ ଅଛି, ଆମେ ଘଟଣା ଇ ନେବା, ଫଳରେ ଅତି କମରେ ଦୁଇଟି ଏଚ୍। ଠିକ ଅଛି, ଅତି କମରେ ଦୁଇଟି ଏଚ୍ ମାନେ କ'ଣ? ଦୁଇଟି ଏଚ୍ ରୁ ବେଶୀ ଏଚ୍ ରହିଲେ ମଧ୍ୟ ଚଳିବ, କିନ୍ତୁ ଦୁଇଟି ଏଚ୍ ରୁ କମ୍ ଏଚ୍ ବାଲା ଫଳାଫଳକୁ ଆମେ ନେବା ନାହିଁ। ଓକେ, ତାହେଲେ ଇ ର ଉପାଦାନ ସଂଖ୍ୟା କ'ଣ କ'ଣ ହେଇଯିବ? ତିନିଟି ଏଚ୍ ରହିଲେ ଚଳିବ। ଠିକ ଅଛି, ଏଠାରେ ଦୁଇଟି ଏଚ୍ ଅଛି, ନେଇପାରିବା। ତାପରେ ଏଠାରେ ମଧ୍ୟ ଦୁଇଟି ଏଚ୍ ଅଛି, ନେଇପାରିବା। ଓକେ, ଏଟା ଗୋଟେ ଏଚ୍ ଅଛି, ନେଇପାରିବା ନାହିଁ। ଅତି କମରେ ଦୁଇଟି କହିଛି, ଦୁଇଟିରୁ କମ୍ ଏଚ୍ ହେଇପାରିବ ନାହିଁ। ଠିକ ଅଛି, ଏଇଟା ନେଇପାରିବା। ଏଇଟା ଗୋଟିଏ ଏଚ୍ ଅଛି, ନେଇପାରିବା ନାହିଁ। ଏଠି ଗୋଟିଏ ଏଚ୍ ଅଛି, ନେଇପାରିବା ନାହିଁ। ଏଠି ଆଦୌ ଏଚ୍ ନାହିଁ, ନେଇପାରିବା ନାହିଁ। ଓକେ, ତାହେଲେ କେତୋଟି ଉପାଦାନ ରହିଲେ? 1 2 3 4। ଇ ର ଉପାଦାନ ସଂଖ୍ୟା ହେଇଗଲା 4। ତାହେଲେ ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 4 by 8 is equal to 1 by 2. Okay, next third bit, ଫଳରେ ଅତି ବେଶୀରେ ଦୁଇଟି ଟି ରହିବା। ଠିକ ଅଛି, ଅତି ବେଶୀରେ ଦୁଇଟି ଟି ରହିବ, ତାଠୁ ବେଶୀ ଟି ରହିପାରିବ ନାହିଁ, ତାଠାରୁ କମ୍ ଟି ଥିବା ଫଳାଫଳକୁ ଆମେ ନେବା। ବୁଝିହେଲା? ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ଆମେ ଆଉଥରେ ଲେଖିଦେବା। ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 8। ଠିକ ଅଛି। ଗୋଟେ ଘଟଣା ଇ ନେଲେ ଫଳରେ ଅତି ବେଶୀରେ ଦୁଇଟି ଟି ରହିବା। ଠିକ ଅଛି। ତାହେଲେ ଇ ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବ? ଅତି ବେଶୀରେ ଦୁଇଟି ଟି କହିଛି। ଠିକ ଅଛି। ଦୁଇଟି କିମ୍ବା ଦୁଇରୁ କମ୍ ଟି ଥିବା ଫଳାଫଳ ଗୁଡ଼ିକୁ ନେବା। ଠିକ ଅଛି। ତାହେଲେ ଏଚ୍ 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 କୁ ନେଇପାରିବା, ଆଦୌ ଟି ନାହିଁ। ଏଚ୍ ଏଚ୍ ଟି କୁ ନେଇପାରିବା, ଏଚ୍ ଟି ଏଚ୍ କୁ ନେଇପାରିବା, ଏଚ୍ ଟି ଟି କୁ ନେଇପାରିବା, ଟି ଏଚ୍ ଏଚ୍ କୁ ନେଇପାରିବା, ଟି ଏଚ୍ ଟି କୁ ନେଇପାରିବା, ଟି ଟି ଏଚ୍ କୁ ନେଇପାରିବା। ଠିକ ଅଛି। ଟି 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 କୁ ଖାଲି ନେଇପାରିବା ନାହିଁ, କାହିଁକିନା ଏଥିରେ ତିନିଟି ଟି ଅଛି, ଦୁଇରୁ ବେଶୀ ଟି ଅଛି। ଠିକ ଅଛି। ଆମକୁ ଅତି ବେଶୀରେ ଦୁଇଟି ଟି ଫଳାଫଳ ଗୁଡ଼ିକୁ ଦରକାର। ଠିକ ଅଛି। ମାନେ ଦୁଇଟି ଟି କିମ୍ବା ଦୁଇରୁ କମ୍ ଟି କୁ ଆମେ ନେଇପାରିବା। ଓକେ, ତାହେଲେ ଏଠାରେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 7। ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 7/8। Okay, next fourth bit, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ଠିକ ଅଛି। ତାହେଲେ ସାମ୍ପୁଲ ସ୍ପେସ୍ ଆମେ ଲେଖିଦେଲେ, ଏଇଟା ହେଇଯିବ ସାମ୍ପୁଲ ସ୍ପେସ୍। ଓକେ, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 8। ଇ ହେଉଛି ଗୋଟେ ଘଟଣା, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ ଇ ରେ କେଉଁ କେଉଁ ଉପାଦାନ ରହିବ? କେବଳ ଏଚ୍ କେଉଁଟା? ଏଚ୍ ଏଚ୍ ଏଚ୍। ଠିକ ଅଛି। ଆଉ ତ କେବଳ ଏଚ୍ ନାହିଁ, ଯୋଉଠି ବି ଏଚ୍ ଅଛି ତା ସାଙ୍ଗରେ ଟି ରହିଯାଇଛି। ଠିକ ଅଛି। ଏବଂ କେବଳ ଟି ଥିବା ଫଳାଫଳ ଗୁଡ଼ିକ କେଉଁଟି? ଟି ଟି ଟି। ଠିକ ଅଛି। ଆଉ ଅନ୍ୟ ଯୋଉ ଟି ଅଛି ସେଥିରେ ଏଚ୍ ରହିଯାଇଛି, କେବଳ ଟି ନାହିଁ। ଓକେ, ଟି ଟି ଟି। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 2। ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 2/8, 1/4। Next fifth bit, କୌଣସି ଫଳରେ ଟି ନଥିବା। ଓକେ, ତାହେଲେ ସାମ୍ପୁଲ ସ୍ପେସ୍ ଆମେ ଲେଖିଦେଲେ, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଗଲା 8। ଇ ହେଉଛି ଘଟଣା, କୌଣସି ଫଳରେ ଟି ନଥିବା। ତାହେଲେ ଇ ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିବ? କେଉଁ କେଉଁ ଫଳାଫଳରେ ଟି ଆଦୌ ନାହିଁ? ଠିକ ଅଛି। ଏଚ୍ ଏଚ୍ ଟି ରେ ଅଛି, ଏଚ୍ ଟି ଏଚ୍ ରେ ଅଛି, ଏଚ୍ ଟି ଟି ରେ ଅଛି, ଏଥିରେ ମଧ୍ୟ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ଖାଲି ଗୋଟିଏ ଫଳାଫଳ ଅଛି ଯେଉଁଥିରେ ଟି ନାହିଁ। ଠିକ ଅଛି। ତାହେଲେ ଇ ରେ କେଉଁ ଉପାଦାନ ରହିବ? H H H. Okay, ତାହେଲେ ଇ ର ଉପାଦାନ ସଂଖ୍ୟା ହେଇଗଲା 1। ଠିକ ଅଛି। ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 1/8। Next number 10, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ ନିମ୍ନଲିଖିତ ଫଳର ସମ୍ଭାବ୍ୟତା ସ୍ଥିର କର। ଫାର୍ଷ୍ଟ ଘଟଣା, ସଂଖ୍ୟା ଦୁଇଟିର ଯୋଗଫଳ 6। ଠିକ ଅଛି। ତାହେଲେ ଆକୁ ସମାଧାନ କରିବା। ଯେତେବେଳେ ଲୁଡୁ ଗୋଟିକୁ ଆମେ ଦୁଇଥର ଗଡ଼ାଇ ଦେଉଛୁ, ତାହେଲେ ସାମ୍ପୁଲ ସ୍ପେସ୍ରେ କେତୋଟି ଉପାଦାନ ରହିବ? 36ଟି ଉପାଦାନ ରହିବ। ଠିକ ଅଛି। ତାହେଲେ ଯେଉଁ ସାମ୍ପୁଲ ସ୍ପେସ୍ର ସେଟ୍ରେ ଏତେ ଗୁଡ଼ିଏ ଉପାଦାନ ଲେଖିବାର ନାହିଁ, ପରୀକ୍ଷାରେ ମଧ୍ୟ ତୁମେ ଲେଖିବନି, ତୁମେ ସିଧା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ଲେଖିଦେବ। ଠିକ ଅଛି। ଏଠାରେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ଠିକ ଅଛି। ତାହେଲେ ଘଟଣା ଯେଉଁ ଆମେ ନେଉଛୁ, ଘଟଣା ଇ ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ 6। ଠିକ ଅଛି। ତାହେଲେ ଇ ସେଟ୍ରେ କେଉଁ କେଉଁ ଉପାଦାନ ରହିବ? କେତେବେଳେ ସଂଖ୍ୟା ଦୁଇଟିର ଯୋଗଫଳ 6 ହେବ? ଯଦି ପ୍ରଥମ ଥର 1 ଆସୁଛି ଏବଂ ଦ୍ୱିତୀୟ ଥର 5 ଆସୁଛି, ତାହେଲେ 1 ପ୍ଲସ୍ 5 କଲେ 6 ହେବ। ଠିକ ଅଛି। ସେହିପରି ପ୍ରଥମ ଥର ଯଦି 2 ଆସୁଛି, ଦ୍ୱିତୀୟ ଥର 4 ଆସୁଛି, ତାହେଲେ 2 ପ୍ଲସ୍ 4 କଲେ 6 ହେବ। ପ୍ରଥମ ଥର 3, ଦ୍ୱିତୀୟ ଥର 3 ଆସିଲେ 6 ହେବ।
ପ୍ରଥମ ଥର 4, ଦ୍ୱିତୀୟ ଥର 2 ଆସିଲେ ଯୋଗଫଳ 6 ହେବ। ପ୍ରଥମ ଥର 5, ଦ୍ୱିତୀୟ ଥର 1 ଆସିଲେ ଯୋଗଫଳ 6 ହେବ। ଯଦି ପ୍ରଥମ ଥର 6 ଆସୁଛି, ତେବେ ଦ୍ୱିତୀୟ ଥର କେଉଁ ସଂଖ୍ୟା ପାଇଁ ଯୋଗଫଳ 6 ହେବ କି? ହେବ ନାହିଁ। କାହିଁକି ନା ଲୁଡୁ ଗୋଟିରେ 1ରୁ 6 ଭିତରେ କୌଣସି ସଂଖ୍ୟା ଆସିବ। ପ୍ରଥମ ଥର ଯଦି 6 ଆସୁଛି, ତାହେଲେ ଦ୍ୱିତୀୟ ଥର 0 ଆସିଲେ ଯାଇକି ଯୋଗଫଳ 6 ହେବ। ଠିକ ଅଛି, କିନ୍ତୁ ଲୁଡୁ ଗୋଟିରେ 0 ଆସିବ ନାହିଁ। ତେଣୁ ପ୍ରଥମ ଥର 6 ଥିବା ସଂଖ୍ୟାକୁ ଆମେ ନେଇପାରିବା ନାହିଁ। ଓକେ, ଏତିକି ଉପାଦାନ ଗୁଡ଼ିକ ଇ ସେଟ୍ରେ ରହିବ। ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 5। ଠିକ ଅଛି, ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 5/36। ଠିକ ଅଛି, ନେକ୍ସଟ ସେକେଣ୍ଡ ବିଟ୍, ସଂଖ୍ୟା ଦୁଇଟିର ଯୋଗଫଳ 4। ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଇଯିବ 36। ଓକେ, ଆମେ ଘଟଣା ନେଲେ ଇ ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ 4। ଠିକ ଅଛି, ତାହେଲେ ଇ ରେ କେଉଁ କେଉଁ ଉପାଦାନ ରହିବ? ଯଦି ପ୍ରଥମ ଥର 1 ଆସୁଛି, ଦ୍ୱିତୀୟ ଥର 3 ଆସିଲେ 1 ପ୍ଲସ୍ 3 ହେଲେ 4 ହେବ। ଠିକ ଅଛି, ପ୍ରଥମ ଥର 1 ପାଇଁ ଅନ୍ୟ କୌଣସି ସଂଖ୍ୟା ନାହିଁ ଯାହାର କି ଯୋଗଫଳ କଲେ ଆମେ 4 ପାଇବା। ଓକେ, ତାପରେ ପ୍ରଥମ ଥର 2 ଆସିଲେ, ଦ୍ୱିତୀୟ ଥର 2 ଆସିଲେ 4 ହେବ। ପ୍ରଥମ ଥର 3, ଦ୍ୱିତୀୟ ଥର 1 ଆସିଲେ 4 ହେବ। ଯଦି ପ୍ରଥମ ଥର 4 ଆସୁଛି, ତାହେଲେ ଏପରି କୌଣସି ସଂଖ୍ୟା ନାହିଁ ଯାହା ଦ୍ୱିତୀୟ ଥର ଆସିବ ଏବଂ ତାକୁ ଯୋଗ କଲେ ଆମେ 4 ପାଇବା। ଠିକ ଅଛି, ତାହେଲେ ଏଇଟା ଆମେ ନେଇପାରିବା ନାହିଁ। ଆଉ ତା ଉପରକୁ ତ ନେଇପାରିବା ନାହିଁ। ପ୍ରଥମ ଥର ଯଦି 5 ପଳେଇ ଆସୁଛି, ଯୋଗଫଳ କେବେ ବି 4 ହେବ ନାହିଁ। ଠିକ ଅଛି, ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 3। ଇ ର ସମ୍ଭାବ୍ୟତା ହେଇଯିବ ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3/36 is equal to 1/12. Okay, next third bit, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ବର୍ଗ ସଂଖ୍ୟା ଆସିବ। ଠିକ ଅଛି, ତାହେଲେ ବର୍ଗ ସଂଖ୍ୟା କ'ଣ? ଯଦି ଆମେ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କରୁଛୁ, ତାହେଲେ ଯେଉଁ ସଂଖ୍ୟା ପାଉଛୁ ତାକୁ ଗୋଟେ ବର୍ଗ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ, 1 ଇଣ୍ଟୁ 1 କଲେ 1 ମିଳିବ, 1 ହେଉଛି ଗୋଟେ ବର୍ଗ ସଂଖ୍ୟା। 2 ଇଣ୍ଟୁ 2 କଲେ 4 ମିଳିବ, 4 ହେଉଛି ଗୋଟେ ବର୍ଗ ସଂଖ୍ୟା। 3 ଇଣ୍ଟୁ 3 କଲେ 9 ମିଳିବ, 9 ଗୋଟେ ବର୍ଗ ସଂଖ୍ୟା। ଠିକ ଅଛି, ତାହେଲେ ଆମେ ଯେତେବେଳେ ଗୋଟେ ଲୁଡୁ ଗୋଟିକୁ ଗଡ଼ଉଛୁ, କେଉଁ କେଉଁ ବର୍ଗ ସଂଖ୍ୟା ଅଛି ଲୁଡୁ ଗୋଟିର ଫଳାଫଳରେ? 1 ଆଉ 4 ଅଛି। ଠିକ ଅଛି, ତାହେଲେ ଆମେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ପ୍ରତ୍ୟେକ ଥର ଏଇ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ଆମେ ନିର୍ଣ୍ଣୟ କରିବା। ଠିକ ଅଛି, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ରେ 36ଟି ଉପାଦାନ ରହିବ ଏବଂ ଘଟଣା ହେଉଛି ଇ, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ବର୍ଗ ସଂଖ୍ୟା। ଇ ରେ କେଉଁ କେଉଁ ଉପାଦାନ ରହିବେ? ପ୍ରଥମ ଥର 1, ଦ୍ୱିତୀୟ ଥର 1 ଆସିଲେ ଉଭୟ ବର୍ଗ ସଂଖ୍ୟା ହେଉଛନ୍ତି। ଠିକ ଅଛି, ପ୍ରଥମ ଥର 1, ଦ୍ୱିତୀୟ ଥର 4 ଆସିଲେ ଉଭୟ ବର୍ଗ ସଂଖ୍ୟା ହେବେ। ଠିକ ଅଛି, ଆଉ ତ ବର୍ଗ ସଂଖ୍ୟା ନାହିଁ। ତାପରେ ପ୍ରଥମ ଥର 4, ଦ୍ୱିତୀୟ ଥର 1 ଆସିଲେ ଏ ଦୁଇଟି ବର୍ଗ ସଂଖ୍ୟା ହେବେ। ପ୍ରଥମ ଥର 4, ଦ୍ୱିତୀୟ ଥର 4 ଆସିଲେ ବର୍ଗ ସଂଖ୍ୟା ହେବେ। ଏହା ଛଡ଼ା ଆମେ ଆଉ କୌଣସି ସଂଖ୍ୟାକୁ ନେଇପାରିବା ନାହିଁ। ଠିକ ଅଛି, କାହିଁକି ନା ଆଉ କୌଣସି ବର୍ଗ ସଂଖ୍ୟା ନାହିଁ, 1 ଆଉ 4 କେବଳ ବର୍ଗ ସଂଖ୍ୟା ଅଛି। ଓକେ, ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? ତାହେଲେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 4। ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା 4/36, 1/9। Okay, next fourth bit, ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10। Okay, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ଇ ଗୋଟେ ଘଟଣା, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10। ଠିକ ଅଛି, ତାହେଲେ ଇ ରେ କେଉଁ କେଉଁ ଉପାଦାନ ରହିବେ? ପ୍ରଥମ ଥର ଯଦି 1 ଆସୁଛି, ତାହେଲେ ଦ୍ୱିତୀୟ ଥର ଆମେ ଯାହା ବି ସଂଖ୍ୟା ନଉଛୁ ତାହା ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ହେବ ନାହିଁ, କାହିଁକିନା 1 ପ୍ଲସ୍ 6 ହେଇଯାଉଛି 7, ଲେସ୍ ଦେନ୍ 10।
ଓକେ, ଯଦି 6 ଲେସ୍ ଦେନ୍ 10 ହେଉଛି, ତାହେଲେ ଅନ୍ୟ ସଂଖ୍ୟା ଗୁଡ଼ିକ ବି ଲେସ୍ ଦେନ୍ 10 ହେବ। ଠିକ୍ ଅଛି, ପ୍ରଥମ ଥର ଯଦି ଆମେ 2 ନେଉଛୁ, ଠିକ୍ ଅଛି, ତାହେଲେ ଦ୍ୱିତୀୟ ଥର ଏମିତି କୌଣସି ସଂଖ୍ୟା ନାହିଁ ଲୁଡୁ ଗୋଟିର ଯାହାକୁ ଆମେ ପ୍ଲସ୍ କଲେ ଗ୍ରେଟର ଦେନ୍ 10 ହେବ। କାହିଁକିନା 2 ପ୍ଲସ୍ 6 ବି ଯଦି କରିଦେଉଛୁ, ଯୋଉଟାକି ସବୁଠାରୁ ବଡ଼ ନମ୍ବର ଲୁଡୁ ଗୋଟିର, 2 ପ୍ଲସ୍ 6 ହେଲେ 8 ଆସୁଛି। ଠିକ୍ ଅଛି, ତାହେଲେ 2ର ପ୍ରଥମ ଥର 2 ଆସିଲେ ମଧ୍ୟ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ 10 ହେଇପାରିବ ନାହିଁ। ପ୍ରଥମ ଥର ଯଦି 3 ଆସୁଛି, ତାହେଲେ 3 ପ୍ଲସ୍ 6 କଲେ 9 ହେଉଛି, ତାହା ମଧ୍ୟ ଗ୍ରେଟର ଦେନ୍ 10 ନୁହଁ। ଠିକ୍ ଅଛି, ତାହେଲେ ପ୍ରଥମ ଥର ଯଦି 4 ଆସୁଛି ଏବଂ ଦ୍ୱିତୀୟ ଥର 6 ଆସୁଛି, ତାହେଲେ 4 ପ୍ଲସ୍ 6 କଲେ 10 ହେଉଛି, ଇକ୍ୱାଲ୍ ଟୁ 10। ଆମକୁ ଏଠାରେ ଯେଉଁ ଘଟଣାଟି ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10, ତାହେଲେ 10 ଆସିଲେ ବି ଚଳିବ ଏବଂ 10ରୁ ଗ୍ରେଟର ଆସିଲେ ମଧ୍ୟ ଚଳିବ। ଠିକ୍ ଅଛି, ତାପରେ ପ୍ରଥମ ଥର ଯଦି 5 ଆସୁଛି, ଦ୍ୱିତୀୟ ଥର 5 ଆସିଲେ 10 ହେବ। ପ୍ରଥମ ଥର 5, ଦ୍ୱିତୀୟ ଥର 6 ଆସିଲେ 11 ହେବ, ଗ୍ରେଟର ଦେନ୍ 10। ପ୍ରଥମ ଥର 6, ଦ୍ୱିତୀୟ ଥର 4 ଆସିଲେ 10 ହେବ। 4ରୁ ତଳକୁ ଆଉ ନେଇପାରିବା ନାହିଁ, କାହିଁକିନା 6 ପ୍ଲସ୍ 3 ହେଲେ 9 ହେଉଛି, ତାହା ଗ୍ରେଟର ଦେନ୍ 10 ନୁହଁ। ପ୍ରଥମ ଥର 6, ଦ୍ୱିତୀୟ ଥର 5 ଆସିଲେ 11 ହେବ, ଗ୍ରେଟର ଦେନ୍ 10। ପ୍ରଥମ ଥର 6, ଦ୍ୱିତୀୟ ଥର 6 ଆସିଲେ ଗ୍ରେଟର ଦେନ୍ 10 ହେବ। ଏହା ଛଡ଼ା ଆଉ କୌଣସି ସମ୍ଭାବ୍ୟତା ଫଳାଫଳ ଆସିବ ନାହିଁ। ଠିକ୍ ଅଛି, ତାହେଲେ ଏଠାରେ ଇ ର ଉପାଦାନ ସଂଖ୍ୟା କେତେ ହେଇଗଲା? 1, 2, 3, 4, 5, 6। ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା 6 by 36 is equal to 1 by 6। Next fifth bit, ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6। ଓକେ, ତାହେଲେ ଏଠାରେ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେଇଗଲା 36। ଇ ଗୋଟେ ଆମେ ଘଟଣା ନେବା, କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6। ଠିକ୍ ଅଛି, ତାହେଲେ ଇ ରେ କେଉଁ କେଉଁ ଉପାଦାନ ରହିବ? ପ୍ରଥମ ଥର ଯଦି 1 ଆସୁଛି, ଦ୍ୱିତୀୟ ଥର 1 ଆସିଲେ 1 plus 1 2, less than 6 ହେଉଛି। ପ୍ରଥମ ଥର 1, ଦ୍ୱିତୀୟ ଥର 2 ଆସିଲେ 2 plus 1 3, less than 6। 1 3 4 ହେବ, ଲେସ୍ ଦେନ୍ 6। 1 4 5 ହେବ, ଲେସ୍ ଦେନ୍ 6। 1 5 ଆମେ ନେଇପାରିବା ନାହିଁ, 1 5 6 ହେଇଯାଉଛି। ଠିକ୍ ଅଛି, 6ରୁ ଛୋଟ ସଂଖ୍ୟା ଆମେ ନେବା। ଓକେ, ପ୍ରଥମ ଥର 2, ଦ୍ୱିତୀୟ ଥର 1 ଆସିଲେ 2 plus 1 less than 6 ହେବ। 2 plus 2 less than 6, 2 plus 3 less than 6, 2 plus 4 ନେଇପାରିବା ନାହିଁ। ତାପରେ 3 1 3 2 3 3 ନେଇପାରିବା ନାହିଁ, 6 ହେଇଯାଉଛି। ତାପରେ 4 1 4 2 ନେଇପାରିବା ନାହିଁ, କାହିଁକିନା 4 2 6 ହେଇଯାଉଛି, ଲେସ୍ ଦେନ୍ 6 ନୁହଁ। ତାପରେ 5 ସହିତ ଆମେ କୌଣସି ସଂଖ୍ୟା ନେଇପାରିବା ନାହିଁ, କାହିଁକିନା 5 1 ନେଲେ ତାହା 6 ହେଇଯାଉଛି, ଲେସ୍ ଦେନ୍ 6 ନୁହଁ। ଓକେ, ତାହେଲେ ଏତିକି ଆମର ଇ ସେଟ୍ର ଉପାଦାନ ରହିବେ। ତାହେଲେ ଇ ସେଟ୍ର ଉପାଦାନ ସଂଖ୍ୟା କେତେ ହେଇଗଲା? 1 2 3 4 5 6 7 8 9 10। ଇ ର ସମ୍ଭାବ୍ୟତା, ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା 10 by 36 is equal to 2 ରେ କାଟିଲେ 5 by 18। Next sixth bit, ପ୍ରଥମଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ଠିକ ଅଛି, ତାହେଲେ ଏଠାରେ ସାମ୍ପଲ ସ୍ପେସ୍ ହେଇଯାଉଛି 36। ଇ ଗୋଟେ ଘଟଣା, ପ୍ରଥମଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ତାହେଲେ ଇ ସେଟ୍ରେ କେଉଁ କେଉଁ ଉପାଦାନ ରହିବ? ଅଯୁଗ୍ମ ସଂଖ୍ୟା ପ୍ରଥମ ଥର ଆସିବ 1 ଗୋଟେ ଅଯୁଗ୍ମ ସଂଖ୍ୟା, ଠିକ ଅଛି, 3 ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ 5 ଗୋଟେ ଅଯୁଗ୍ମ ସଂଖ୍ୟା, ଏବଂ ଦ୍ୱିତୀୟ ଥର 6 ଆସିବ। ଠିକ ଅଛି, ଏଥିରେ ମଧ୍ୟ 6 ଆସିବ, ଏଥିରେ 6 ଆସିବ, ଏଥିରେ 6 ଆସିବ। ଠିକ ଅଛି, ତାହେଲେ କେତୋଟି ଉପାଦାନ ରହିବ? ତିନିଟି ଉପାଦାନ ରହିବ। This implies ଇ ର ଉପାଦାନ ସଂଖ୍ୟା କେତେ ହେଇଯିବ? 3। ତାହେଲେ ଇ ର ସମ୍ଭାବ୍ୟତା କେତେ ହେଇଯିବ? ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା is equal to 3 by 36, 1 by 12। ଠିକ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you for watching.